ପୃଥିବୀରେ ଅନେକ ପ୍ରକାର ମାଛ ପ୍ରଜାତି ରହିଛନ୍ତି, କିନ୍ତୁ ଏଠାରେ ଏପରି ଏକ ମାଛ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ହୁଏତ ଅନେକ ଅଜଣା ରହିଥିବେ। ଏହି ମାଛ ଆମ ଦୈନନ୍ଦିନ ଜୀବନରେ ଦେଖୁଥିବା ମାଛଙ୍କ ଠାରୁ ଟିକେ ଭିନ୍ନ। ଏହି ମାଛକୁ ଛୁଇଁଲେ ଘରେ ଲାଗିଥିବା ବିଦ୍ୟୁତ କରେଣ୍ଟ ଠାରୁ 3 ଗୁଣା ଅଧିକ ଶକ୍ତିଶାଳୀ କରେଣ୍ଟ ଲାଗିଥାଏ। ଏହି ମାଛ ଏତେ ବିପଜ୍ଜନକ ଯେ ଏହା ନିଜଠାରୁ ବଡ଼ ମାଛ, ଏପରିକି କୁମ୍ଭୀରକୁ ବି ନିଜ କରେଣ୍ଟ ବଳରେ ମାରିଦେଇପାରେ। ଏହି ମାଛର ନାଁ ହେଉଛି ଇଲେକ୍ଟ୍ରିକ୍ ଇଲ୍। ଏହା ମାଛର ଏକ ପ୍ରଜାତି। ମାଛର ନାଁ ଅନୁସାରେ ଏଥିରୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରିଥାଏ। ଶିକାରୀଙ୍କୁ ଚକମା ଦେବା ଲାଗି ଏହି ମାଛ ନିଜ ଶରୀରରୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାର କରିଥାଏ। ଏହି ମାଛକୁ ଧରିଲେ ୮୬୦ ଭୋଲ୍ଟ କରେଣ୍ଟ ଲାଗିଥାଏ। ଏହି କରେଣ୍ଟ କାହାର ବି ଜୀବନ ନେଇଯାଇପାରେ। ଇଣ୍ଟରନେଟରୁ ସଂଗୃହୀତ ତଥ୍ୟ ଅନୁସାରେ 1975 ମସିହାରେ ଏହି ମାଛର ବୈଦ୍ୟୁତିକ କ୍ଷମତା ଉପରେ ପ୍ରଥମ ଥର ପାଇଁ ଅନୁଧ୍ୟାନ କରାଯାଇଥିଲା। ଏହି ଅଧ୍ୟୟନ 1800 ମସିହାରେ ଇଲେକ୍ଟ୍ରିକ୍ ବ୍ୟାଟେରୀ ଉଦ୍ଭାବନରେ ସହାୟକ ହୋଇଥିଲା। ଏହି ମାଛକୁ ଇଲେକ୍ଟ୍ରୋଫୋରସ୍ ଇଲେକ୍ଟ୍ରିକ୍ସ ମଧ୍ୟ କୁହାଯାଏ। ଏହି ମାଛ ମଧୁର ଜଳରେ ବଢ଼ିଥାନ୍ତି। ସାଧାରଣତଃ ଦକ୍ଷିଣ ଆମେରିକାରେ ଏହି ମାଛ ଦେଖାଯାଆନ୍ତି। ଏମାନେ ରାତ୍ରିଚର। ଏହି ମାଛକୁ କମ୍ ଦେଖାଯାଇଥାଏ, ଅର୍ଥାତ୍ ଏମାନଙ୍କ ଦୃଷ୍ଟିଶକ୍ତି ଅନ୍ୟ ମାଛଙ୍କ ତୁଳନାରେ କମ୍। କୌଣସି ମାଛ କିମ୍ବା ବ୍ୟକ୍ତି ଯଦି ଏହାକୁ ଶିକାର କରନ୍ତି, ତେବେ ସେମାନଙ୍କୁ ବିଦ୍ୟୁତ ଆଘାତ ଲାଗିଯାଏ। Bureau report, Durga STV.